ରାଜ୍ୟ ରାଜସ୍ୱ ଅମଲା ସଂଘ ଓ ଜିଲ୍ଲା ସଂଘ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜଳେଶ୍ୱର ବ୍ଲକ ରାଜସ୍ୱ ଅମଲା ସଂଘ ତରଫରୁ ଜଳେଶ୍ୱର ତହସିଲ ବ୍ଲକ ଆଇସିଡିଏସ୍ ବିଭାଗରେ ଥିବା ମୋଟ 21 ଜଣ ଅମଲାମାନେ 10 ଦଫା ଦାବି ନେଇ ସମୁହ ଛୁଟିରେ ଯାଇଛନ୍ତି। ତେବେ ଏହି 10 ଦଫା ଦାବିଗୁଡ଼ିକ ହେଲା, ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ ମନ୍ତ୍ରୀ କର୍ମଚାରୀଙ୍କ ପ୍ରାରମ୍ଭିକ ଦରମା ଓଆର୍ଏସ୍ପି 2017 ନିୟମ ଅନୁଯାୟୀ ସ୍ତର 9କୁ ବୃଦ୍ଧି କରାଯାଉ। ସରକାରଙ୍କ ଜିଏ ଏବଂ ପିଜି ବିଭାଗର 15/3/2024 ମସିହାର ପତ୍ର ସଂଖ୍ୟା 8898 ଅନୁଯାୟୀ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଆଧାରରେ ନୂତନ ପଦବୀ ସୃଷ୍ଟି କରାଯିବା ଉଚିତ ଏବଂ ସେହି ଅନୁଯାୟୀ କ୍ୟାଡର ପୁନର୍ଗଠନ କରାଯାଉ। କେନ୍ଦ୍ର ସରକାର ଅଖିଳ ଭାରତୀୟ ସେବା କର୍ମଚାରୀଙ୍କ ପାଇଁ କରିଥିବା ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଉ। 2020 ମସିହାରେ କାର୍ଯ୍ୟକାରୀ ହୋଇଥିବା ପୁନର୍ବାସ ଯୋଜନାର ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯିବା ଉଚିତ ଏବଂ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ସଦସ୍ୟଙ୍କୁ 1990 ମସିହାରେ କାର୍ଯ୍ୟକାରୀ ହୋଇଥିବା ନିୟମ ଅନୁଯାୟୀ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବା ଉଚିତ ନୁହେଁ। ଜିଲ୍ଲା କ୍ୟାଡର ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରେଭିନ୍ୟୁ ସେବାରେ 100% ପଦୋନ୍ନତି ଦିଆଯାଉ। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରାଯିବା ଉଚିତ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପାରାମେଡିକାଲ ପଦୋନ୍ନତି ଢାଞ୍ଚା ବଜାୟ ରଖିବା ପାଇଁ ଜୁନିୟର ସହାୟକଙ୍କୁ ସିନିୟର ସହାୟକଙ୍କ ପଦୋନ୍ନତି ପାଇଁ ଆବଶ୍ୟକୀୟ ବାସ ଅବଧି 4 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଉ। ସେକ୍ସନ ଅଫିସର ପଦବୀକୁ ପଦୋନ୍ନତି ସମ୍ପର୍କରେ ବାସ ଅବଧି ବରିଷ୍ଠ ସହାୟକ ଏବଂ ଏଏସ୍ ଭାବରେ 4 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଉ। ବିଭିନ୍ନ ରାଜସ୍ୱ ମାମଲା ପରିଚାଳନା ପାଇଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମନ୍ତ୍ରୀସ୍ତରୀୟ କର୍ମଚାରୀଙ୍କ ୟୁଜର ଆଇଡି ସୃଷ୍ଟି କରାଯିବା ଉଚିତ ନୁହଁ। କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ନୂତନ ଭାବରେ ନିଯୁକ୍ତି ପାଇଥିବା ଜିଲ୍ଲା ରାଜସ୍ୱ ମନ୍ତ୍ରୀସ୍ତରୀୟ କର୍ମଚାରୀଙ୍କ ପାଇଁ ପ୍ରେରଣା ତାଲିମ ଦିଆଯାଉ ପ୍ରଭୃତି ଦାବି ନେଇ senior revenue assistant Biswajit Datta, Jashomati Dalai, Rajat Kandi, Siddheswar Dandapat, Santosh Bhanja, Mayabati Majhi, junior revenue assistant Tanushree Mohanty ଓ ରାଧିକା ମହାନ୍ତି, ପଲ୍ଲବୀ ଦାସ, ଅପରାଜିତା ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ମହାନ୍ତି, ରାଧିକା ମୁର୍ମୁ, ରେଶନ ପଲେଇ, ମନ୍ଦାକିନୀ ସିଂ, କିଶୋର ମହାପାତ୍ର, ଶିବସୁନ୍ଦର ଦତ୍ତ, ଶଶିକାନ୍ତ ସିଂ, ବିକାଶ ଘଡ଼ାଇ, ନମିତା ସିଂ ପ୍ରମୁଖ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ଛୁଟି ନେଇଛନ୍ତି ବୋଲି ଜଣାପଡ଼ିଛି।
ମୁଁ ଯଶୋମତୀ ଦଳାଇ, ଜଳେଶ୍ୱର ତହସିଲରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି। ଆମର 10 ଦଫା ଦାବି ଅଛି। ତା ଭିତରୁ ଗୋଟେ ମୁଖ୍ୟ ଦାବି ହେଉଛି ଯେଉଁ ଆମର ଏଣ୍ଟ୍ରି ଲେବୁଲ୍ ଗ୍ରାଜୁଏସନ୍ ଅଛି, କିନ୍ତୁ ସେଇ ଅନୁସାରେ ଆମର ସାଲାରୀ ଷ୍ଟ୍ରକ୍ଚରଟା ଚେଞ୍ଜ ହେଉନାହିଁ। ସେଇ +2 ଲେବୁଲ୍ରେ ଦରମା ଆମର ସମସ୍ତେ ଛୁଆମାନେ ପାଉଛନ୍ତି। ଆଉ ସେଇଟା ଆମେ 4200 ଗ୍ରେଡ଼୍ ପେ ଦାବି ପାଇଁ ସରକାରଙ୍କ ପାଖରେ ରଖିଛୁ ଡିମାଣ୍ଡ। ଆଉ ଗୋଟେ ଦାବି ହେଉଛି ଆମର କ୍ୟାଡର ରିଷ୍ଟ୍ରକ୍ଚର, ମାନେ ଆମେ ସବୁ ରେଭିନ୍ୟୁ କ୍ୟାଡର ହେବା ପାଇଁ ଚାହୁଁଛୁ, ସ୍ପେଶାଲ କ୍ୟାଡର ଡିକ୍ଲେୟାର କରିବା ପାଇଁ ସେଇଟା ଗୋଟେ ସରକାରଙ୍କ ପାଖରେ ମୁଖ୍ୟ ଦାବି ରଖିଛୁ। ଆଉ ଗୋଟେ ଦାବି ହେଉଛି ଆମର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ହେଉଛି ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମା କରିବା ପାଇଁ ସେଇଟା ବି ଗୋଟେ ମୁଖ୍ୟ ଦାବି ଅଛି, କାହିଁକି ନା ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏମର୍ଜେନ୍ସିରେ, ଡିଜାଷ୍ଟରରେ, ବିଭିନ୍ନ ପ୍ରକାର ମାନେ ଆପଦା ସମୟରେ ସବୁ କାର୍ଯ୍ୟ କରୁଛୁ, 24x7 କାମ କରୁଛୁ। କିନ୍ତୁ ସେଇ ଅନୁସାରେ ଯଦି ଆମର କାହାର କିଛି ସ୍ୱାସ୍ଥ୍ୟ ହାନି ହେଉଛି କି କିଛି ପ୍ରକାର ଡେଥ୍ ହେଉଛି କି ସେଇ ପ୍ରକାର ବେନିଫିଟ୍ ପାଇଁ ଆମେ ଗୋଟେ ସ୍ୱାସ୍ଥ୍ୟ ବୀମା ପାଇଁ ବି ସରକାରଙ୍କ ପାଖରେ ଦାବି ରଖିଛୁ। ଆଉ ଯେହେତୁ ଆମେମାନେ ସବୁ ଗ୍ରାସରୁଟ୍ ଲେବୁଲରେ କାମ କରୁଛୁ, ଜନସାଧାରଣମାନଙ୍କ ପାଇଁ କାମ କରୁଛୁ, ଭତ୍ତା କୁହନ୍ତୁ, ଆପଣମାନେ କୁହନ୍ତୁ, ପଟ୍ଟା କୁହନ୍ତୁ, ଲୋକଙ୍କର ଯେଉଁ ମ୍ୟୁଟେସନ୍ ହେଉ, ସାର୍ଟିଫିକେଟ୍ ହେଉ, ପିଲାମାନଙ୍କର ବିଭିନ୍ନ ପ୍ରକାର ଗ୍ରାସରୁଟ୍ ଲେବୁଲରେ କାମ ଏବେ ବର୍ତ୍ତମାନ ବନ୍ଦ ହେଇଗଲାଣି ଆଜିଠୁ ପୁରା ଅଲ୍ ଓଡ଼ିଶାରେ। ଆଉ ତାହାକୁ ଦୃଷ୍ଟିରେ ରଖି ସରକାର କିଛି ପଜିଟିଭ୍ ପଦକ୍ଷେପ ଯଥାଶୀଘ୍ର ନିଅନ୍ତୁ। ଆମମାନଙ୍କର ଦାବିକୁ ଯୁକ୍ତିଯୁକ୍ତ ଭାବିକି ଆମମାନଙ୍କ ସପକ୍ଷରେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ଆଉ ଏଇ ଷ୍ଟ୍ରାଇକ୍କୁ ଯଥାଶୀଘ୍ର କଲ୍ଡ ଅପ୍ କରନ୍ତୁ, କାହିଁକିନା ଲୋକମାନେ ବି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଆଉ ଆମେ ଚାହୁଁନୁ ଜନସାଧାରଣମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଯଥାଶୀଘ୍ର ସରକାର ଆମମାନଙ୍କୁ ଡାକିକି, ଆମ ସଂଘର ଲିଡ଼ରମାନଙ୍କୁ ଡାକିକି ଶୀଘ୍ର ଏହାର ପଜିଟିଭ୍ କିଛି ଗୋଟେ ଇଏ କରନ୍ତୁ।
ଏସ୍ଆର୍ଏ ବ୍ଲକ, ଜଳେଶ୍ୱର ବ୍ଲକରେ କାର୍ଯ୍ୟରତ ଅଛି। ଆଜି ଯେଉଁ ଧାରଣାରେ ବସିଛେ, ବିଗତ ଦିନରୁ ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ଜଣାଇ ସାରିଲା ପରେ ବି ସରକାର କୌଣସି ପଦକ୍ଷେପ ଆମ ବିଷୟରେ ଶୁଣୁନାହାନ୍ତି। ତେଣୁ ଆମେ 11 ତାରିଖରୁ ସରକାରଙ୍କୁ ଜଣାଇଥିଲୁ ଯେ ଆମେ ମାସ୍ ଲିଭ୍ରେ ଯିବୁ ଏବଂ ଆଜିଠୁ ସେଇଟା କଣ୍ଟିନ୍ୟୁ କରୁଛି। ତେଣୁ ୟା ପାଇଁ ଯେଉଁ ଜନସାଧାରଣ ହଇରାଣ ହେବେ, ତା ପାଇଁ ସରକାର ଦାୟୀ ରହିବେ। ନା, ଆମେ ଛୁଟିରେ ରହିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।